ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ମୁଁ ତ ଭଲରେ ଅଛି। ଏଠି ଦେଖାହେଉଛି ନା, ଏକ୍ସରସାଇଜ୍ ଚାଲିଛି। ମାନେ କାଲି ଯେଉଁ ହୋଲି ଗଲା ନା, ହୋଲି ମାନେ ମୋତେ ଦେଖିକି ସମସ୍ତେ ଟୋକିଦେଲେ ଯେ ହେଲ୍ଥ ବହୁତ ହେଇଯାଉଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମାନେ ମୋତେ କମେଣ୍ଟ କଲେ କି କ'ଣ ଅତିରିକ୍ତ ଖୁସିରେ ଅଛୁ ନା କ'ଣ, ସେଇଥିପାଇଁ ଟିକେ ହେଭି ହେଭି ହେଇ ଚାଲିଛୁ। ତ ମୁଁ କହିଲି ନା, ମୁଁ ଆଉ ସହି ଶୁଣିବିନି, ଏଥର ନିହାତି ଆରମ୍ଭ କରିବାକୁ ପଡ଼ିବ। ଅଳସୁଆ ଲୋକଟା ଟିକେ ନା ମୁଁ। ଆକ୍ଚୁଆଲି ଶୀତ ଦିନ ଥିଲା, ଶୋଇକି ଉଠିକି ପୁଣି ଆଉଥରେ ଶୋଇଯାଉଥିଲେ। ଘରୁ ବିଲକୁଲ ମାନେ କିଛି ବି କରିବା ପାଇଁ ଇଚ୍ଛା ନଥିଲା ଥଣ୍ଡା ଯୋଗୁଁ। ବର୍ତ୍ତମାନ ଥଣ୍ଡା ଛାଡ଼ି ଯାଇଛି, ତ ମୁଁ କହିଲି ଆଜିଠାରୁ ନିହାତି ଆରମ୍ଭ କରିବାକୁ ପଡ଼ିବ। ପୁଣି ଆମରି ବିଲ୍ଡିଂରେ ଜିମ୍ ହେଇକି ମୁଁ କେବେ ଜିମ୍ ଯାଉନଥିଲି। କେତେ ମାନେ ଭାବନ୍ତୁ କେମିତିଆ ଭାବରେ ମୁଁ ଅଳସୁଆମି କରୁଥିଲି। ଆଉ ଏଥର ଅଳସୁଆମି କରିବିନି। ତ ଏଇଟା ମୋର ଜିମ୍ ଆଜିଠୁ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ସନ୍ଧ୍ୟା ସମୟ। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ମାନେ କେମିତି ଦେଖାଯାଉଛି, ହେଲ୍ଥ ତ ହେଇଯାଇଛି ନିହାତି। ତ ଆଜିଠାରୁ ପୁରା ୱାର୍କଆଉଟ୍ ଆରମ୍ଭ। ସିରିୟସଲି ମାନେ ଭାବିକି କରିବାକୁ ପଡ଼ିବ, ନହେଲେ ହେବନି। ନିଜକୁ ବି ଖରାପ ଲାଗୁଛି, ସମସ୍ତେ ଯେତେବେଳେ ଟୋକୁଛନ୍ତି ନା, କେମିତି ଏମିତି କାହିଁକି ନିଜକୁ ଧ୍ୟାନ ଦେଉନ ବୋଲି କହୁଛନ୍ତି, ଯେତେବେଳେ ନିଜକୁ ବି ଖରାପ ଲାଗୁଛି। ତ ଏଇଟା ହେଉଛି ଆମର ଜିମ୍ ଲେଡ଼ିଜ୍ମାନଙ୍କ ପାଇଁ। ଏଇଟା ହେଉଛି ଆମ କ୍ୟାମ୍ପସ୍ର ସବୁ ଲେଡ଼ିଜ୍, କ୍ୟାମ୍ପସ୍ ଭିତରେ ଯେତିକି ୟୁଜ୍ ଅଛନ୍ତି ସମସ୍ତେ ଲେଡ଼ିଜ୍ ଏଠି ୟୁଜ୍ କରିପାରିବେ। ଏଇଟା କାହାର ପର୍ସନାଲ୍ ନୁହେଁ, ଏଇଟା ହେଉଛି କ୍ୟାମ୍ପସ୍ର ସମସ୍ତଙ୍କ ପାଇଁ। ତ ଏଇଟା ନେକ୍ସଟ ଡେ ହେଇଗଲା। ନେକ୍ସଟ ଡେ ମର୍ଣ୍ଣିଂ, ସବୁଦିନ ତ ମୁଁ ଆସିବି ନ ଆସିବି, କିନ୍ତୁ ଆଜି ତ ଫ୍ରି ଥିଲି, ତ ସେଥିପାଇଁ ଆସିଲି। ଆଜି ପୁଣି ଗୋଟେ ଅଛି ଅଫିସିଆଲି ମର୍ଣ୍ଣିଂରେ ଯିବାର ଅଛି, ତେଣୁକରି ସକାଳୁ ସକାଳୁ ଉଠି ପଡ଼ିଥିଲୁ। ମୁଁ କହିଲି ଚାଲ ଆଜି ଟିକେ ପୁଣି ୱାର୍କଆଉଟ୍ କରି ଆସିବା। ସବୁଦିନ ମର୍ଣ୍ଣିଂରେ ହେଇପାରିବ, କେବେ ଇଭିନିଂ ହେଇପାରିବ, ତ ଯେଉଁଦିନ ହେବ ମୁଁ କରିବି। ଏଥର ନିହାତି ଭାବରେ କରିବାକୁ ଭାବିଛି, କରିବି ହିଁ। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଏଠି ମୁଁ ଏକା ବି ନାହିଁ, ଆହୁରି ଅଲଗା ଲେଡ଼ିଜ୍ ଅଛନ୍ତି ସେପଟେ, ସେମାନେ କରୁଛନ୍ତି। ଆମ କ୍ୟାମ୍ପସ୍ ଭିତରେ ଯେତିକି ଲେଡ଼ିଜ୍ ଆଉ ରହିଛନ୍ତି ନା, ସମସ୍ତେ ଏଠି କରିପାରିବେ। ଏଇଟା ଓନ୍ଲି ଫର୍ ଲେଡ଼ିଜ୍। ଘରେ ପହଞ୍ଚିଗଲୁ। ଏଇ ଯେଉଁ ଖରାରେ ନା ବହୁତ ଥକା ବି ଲାଗୁଛି। ଆକ୍ଚୁଆଲି ଖରାଟା ଏବେ ବହୁତ ଜୋରେ, ବାହାରକୁ ବାହାରିଲେ ନା ବହୁତ ଜୋରେ ଖରା। ଏଇ ତ ଆରମ୍ଭ ହେଲା, ଦିଲ୍ଲୀର ଏବେ ରହିବ ବହୁତ ଜୋରେ ଖରା ରହିବ। ତ ଘରେ ପହଞ୍ଚିଗଲୁ, ଥକା ଥକା ଲାଗୁଛି ଖରାରେ। ଏଇଠି ଆମର ବିଲ୍ଡିଂ, ବିଲ୍ଡିଂରେ 1, 2, ଏପଟେ ଆମର ଏଠି 3, 4, ଚାରିଟା ଘର। ଲାଷ୍ଟ ସେପଟକୁ ଏପଟେ ଦୁଇଟା, ଏପଟେ ଦୁଇଟା, ଚାରିଟା। ମାନେ ବିଲ୍ଡିଂଟାରେ ପ୍ରତି ଫ୍ଲୋରରେ ଚାରି ଚାରିଟା ଘର। ଲିଫ୍ଟ 1, 2, ତାପରେ ଏଇଠି ଅଛି 3, 4, ପୁଣି ସେପଟେ 5, 6, ଛଅଟା ଲିଫ୍ଟ। କାରଣ 1, 2, 3, 4 ଏଇଠି ଲେଖା ହେଇଛି, ଲେଖା ହେଇଛି ଦେଖ, lift 5, lift 6, first floor, lift 5, 5, 6। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ପ୍ରତି ଫ୍ଲୋରରେ ଆଠଟା ଲେଖା ଘର, ଛଅଟା ଲିଫ୍ଟ, ତିନିଟା ସିଢ଼ି। ସିଢ଼ିର ଲେନ୍ଥ ବି ଦେଖ। ଚାଲ ରହିଛି ତ ଆଉ ମିଳିଛି ଘର। ତ ପହଞ୍ଚିଗଲେ। ଘରେ କିଏ କ'ଣ କରୁଛନ୍ତି ଦେଖିବାକୁ ଦେଖିବା। ହଁ, ବହୁତ ଥକା ଲାଗୁଛି। ଜିମ୍ଟା ଆରମ୍ଭ କରିଥିଲି, ଏବେ ବହୁତ ଥକା ଲାଗୁଛି। ତ କାମ ଥିଲା, କାମ ମାନେ ସୋସିଆଲ୍ ୱାର୍କ ଥିଲା, ଅଫିସିଆଲି ମ୍ୟାଟର୍ ସବୁ ତ ମୁଁ ସେୟାର କରିପାରିବିନି। ପୁଣି ହଁ, କେତେବେଳେ ହେଲେ ସେୟାର କରିଦେବି। ତ ଏଇଠି ରହିଲି, ଚାଲ ଯିବା ଘରେ କ'ଣ ହେଉଛି ଦେଖିବା। କିଏ କ'ଣ, ଓହୋ, ଏଇଠି ଆମର ରୋଷେଇ ଚାଲିଛି। ଘରେ ରହିଲା ମାନେ ସବୁବେଳେ ସେ ହଜବେଣ୍ଡ ମୋର କିଚେନରେ ହିଁ ଥିବେ। ମାଛ ଆଣିକି ଏଇଟା ହେଉଛି ପଙ୍ଗାସ ମାଛ। ପଙ୍ଗାସ ମାଛ ଆଣିକି ରୋଷେଇ କରୁଛନ୍ତି। ମୁଁ ଆକ୍ଚୁଆଲି ମାନେ ତାଙ୍କର ମୋର କଥାବାର୍ତ୍ତା ଚାଲିଥିଲା, ତାକୁ ମୁଁ ମ୍ୟୁଟ୍ କରିଦେଇଛି, କାରଣ ସେପଟେ ନା ବହୁତ ଜୋରରେ ଗୀତ ବାଜୁଛି ତାଙ୍କର ଗୀତ, ମାନେ ପୁଣି କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ତରକାରୀ ରନ୍ଧା ଚାଲିଛି ହେଉଛି ଏଠି ମିକ୍ସ ଭେଜ୍, ସବୁ ପ୍ରକାର ବନ୍ଧାକୋବି ଛୋଟଟେ ଥିଲା ଟିକେ, ଆଉ କୋବି, ହଁ, କୋବି, ବାଇଗଣ, ଆଳୁ, ଟିକେ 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 ସବୁ ପରିବା ଥିଲା ମିକ୍ସ, ସବୁ ମିକ୍ସ ହେଇକି ଗୋଟେ ବନ୍ଧାକୋବି ଏ ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ ହେଉଛି। ଆଉ ଏପଟେ ଏଇଠି ମସଲା କଷା ଚାଲିଛି, ମାଛ ତରକାରୀ ହେବ। ପଙ୍ଗାସ ମାଛ ରନ୍ଧା ହେଉଛି। କଞ୍ଚା ପଙ୍ଗାସ ମାଛକୁ ମସଲା କଷିକି ତା ଦେହରେ ପଡ଼ିଯିବ। ପଙ୍ଗାସ ମାଛକୁ ବି କଞ୍ଚା ରାନ୍ଧି ହେବ, ଭଲ ଲାଗୁଛି। ଟିକେ ସ୍ଲାଇଟ୍ ତେନ୍ତୁଳି ପକାଇଲେ ବି ଆହୁରି ଭଲ ଲାଗିବ, ତେନ୍ତୁଳି ଜୁସ୍ ଟିକେ ପକାଇଦେଲେ। ତ ଏଇଠି ଆମର ମାଛ ତରକାରୀ ଆଉ ଘାଣ୍ଟ ତରକାରୀ ରେଡ଼ି ହେଇଗଲା, ରୋଷେଇ ସରିଗଲା, ବାସ୍ ଖାଲି ଏବେ ଖାଇବାର ଅଛି। ତ ଦ୍ୱିପହର ବର୍ତ୍ତମାନ ଲଞ୍ଚ ଟାଇମ୍। ମୁଁ ଏଇଠି ଭିଡ଼ିଓକୁ ରଖିବି ଭାବୁଛି। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନିଶ୍ଚୟ ଭାବରେ ଅପେକ୍ଷା କରିବେ ସନ୍ଧ୍ୟା 5ଟାରେ ପ୍ରତିଦିନ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସବୁଦିନ ନିଶ୍ଚୟ ଦେଖୁଥିବେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ରଥମ କରି ଦେଖୁଥିଲେ ନା, ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ଏଇଟା ହେଉଛି ଆମର ତରକାରୀ ଆଜିକାର ରେଡ଼ି, ବର୍ତ୍ତମାନ ଖାଲି ଖାଇବା ଅଛି। ତ ଇନଭିଟେସନ୍ ବି ରହିଲା ମୋ ତରଫରୁ, ନିଶ୍ଚୟ ଆସିବେ। ମାଛ ତରକାରୀ, ଘାଣ୍ଟ, ଭାତ ଲଞ୍ଚରେ। ତାପରେ ଆଉ ସନ୍ଧ୍ୟାବେଳେ, ରାତିରେ ଆଉ କ'ଣ ହେବ ସେଟା ପରେ। ଏବେ ତ ବର୍ତ୍ତମାନ ତ ଏଇଠି ରୋଷେଇ ସରିଗଲା। ରେସିପି ମୁଁ କରିନାହିଁ। ଆଉ କେତେବେଳେ ଯଦି ମୁଁ ରୋଷେଇ କରିବି, ସେତେବେଳେ ମୁଁ ରେସିପି ସେୟାର କରିଦେବି। ବର୍ତ୍ତମାନ ତ ହେଇପାରିଲାନି, ନଥିଲି ମୁଁ। ତ ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, thank you so much. ହଁ, ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ କିଛି ବି କହିବାର ଅଛି ତ ତଳେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ, କିଛି ବି କହିବାର ଅଛି। ଆଉ ଗୋଟେ ଡିସ୍କସନ୍ ମୁଁ କରିବି ଭାବୁଥିଲି, କହିବି କି କହିବିନି ଭାବୁଛି। ମୁଁ ତ ମୋର ତ ବେଶୀ କିଛି ନାହିଁ, ମୁଁ କେଉଁ କେମିତି କେଉଁ ଇଏରେ ହକ୍ରେ କହିବି ଜାଣିପାରୁନି। ତେଣୁକରି ମୁଁ କୌଣସି ଡିସ୍କସନ୍ରେ କେବେ କିଛି କହୁନାହିଁ। ଆଉ ଦେଖିବା କ'ଣ ହେଉଛି, କହିପାରିବି କି ନାହିଁ ଭାବିବି। ତ ହୋଲି ଭିଡ଼ିଓ କେମିତି ହେଲା ମୋତେ ନିଶ୍ଚୟ ଜଣେଇବେ। କେମ୍ପସରେ ହୋଲି ଆମର ଏଇଠି। ତ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye, thank you so much, bye.